କାଠ କାରୁକାର୍ଯ୍ୟ ରେ ନିପୁଣ ଅରକ୍ଷିତ। କଳାକୁ ବଞ୍ଚାଇ ରଖିଛନ୍ତି, ମିଳୁନି ଉପଯୁକ୍ତ ପାରିଶ୍ରମିକ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମସିଆଖାଲି ଗ୍ରାମର ଅରକ୍ଷିତ ମହାରଣା, ବୟସ 70, ପେଶାରେ ବଢ଼େଇ। ନିଜ ନିହଣ ବାରିଶି ମୁନରେ ନିର୍ମିତ କରି ଜୀବନ୍ତ ସଦୃଶ୍ୟ ରୂପ ଦେଇଛନ୍ତି ଅନେକ କାଠରେ ତିଆରି ବିଭିନ୍ନ କାରୁକାର୍ଯ୍ୟ। ଏପରିକି ମାଛ ରଙ୍କା, ମାଛ, ଚିଙ୍ଗୁଡ଼ି ଓ ମନୁଷ୍ୟର ପ୍ରତିଛବି କାଠରେ ନିର୍ମିତ କରିବାରେ ସିଦ୍ଧହସ୍ତ ଏହି ବୃଦ୍ଧ ବ୍ୟକ୍ତି ଜଣକ। ନିଜ ଭାଇଙ୍କ ଜରିଆରେ ତୋପଟି ଦେଶ ବାହାରକୁ ମଧ୍ୟ ପଠାଇଛନ୍ତି। ନିଜ ପେଟ ପାଟଣାକୁ ପଛରେ ରଖି ସେ ଏହି କାର୍ଯ୍ୟ କରୁଛନ୍ତି। ମହାରଣା ପରିବାରରେ ଜନ୍ମିତ ଅରକ୍ଷିତ ପିଲାଟି ଦିନରୁ କାଠରେ କିଛି ନା କିଛି ନିର୍ମାଣ କରୁଥିଲେ। 1972 ମସିହାରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଦେଇଥିବା ତାଙ୍କ କାଠ ତିଆରି ପ୍ରତିମୂର୍ତ୍ତି ଯେପରି ତାଙ୍କ ମନ ଭିତରେ ସୁପ୍ତ ଅବସ୍ଥାରେ ଥିବା ଏହି କଳାକୁ ପୁଣି ଜାଗୃତ କରିଥିଲା। ଗୋପାଳପୁର ବିଚ୍ ଫେଷ୍ଟିଭାଲ, ହିଞ୍ଜିଳିକାଟୁ ହାଟ, ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ନିଜ ହାତ ତିଆରି କଳାର କାଠ ମୂର୍ତ୍ତି 10ରୁ 1500 ଟଙ୍କା ମଧ୍ୟରେ ବିକ୍ରି କରିଛନ୍ତି।
ପରିଚୟ ହେଲା, ମୋ ନାଁ ହେଉଛି ଅରକ୍ଷିତ ମହାରଣା। ମୋ ଗାଁ ହେଉଛି ମସିଆଖାଲି, ହଁ, କୁକୁଡ଼ାଖଣ୍ଡି ବ୍ଲକ, ଗ୍ରାମ ପଞ୍ଚାୟତ ମସିଆଖାଲି। 70 ବର୍ଷ ବୟସ। ଏଥିରେ ମୁଁ ଏଗୁଡ଼ାକ କାମ କରି ଯାଉଛି। ଆଉ କଳାକୃତି କରୁଛି ଗମ୍ଭାରୀ କାଠରେ ଆଉ ଶିଶୁଆ କାଠରେ ହୁଏ।
ଆପଣ
ଶିଶୁଆ କାଠରେ ଟିକେ ଦାମିକା ପଡ଼ିଯାଉଛି, ତେଣୁ ସେଇଟା ଆଣି ହେଉନି। କମ ପଇସା ପଡୁଛି, ଆଉ କାମ ଭଲ ହଉଛି। ଏତିକି ହେଲା କରିଛି ଆଜ୍ଞା। ବାହାରେ ମାର୍କେଟିଂ କରିଛି, ହଁ, ଗୋପାଳପୁର, ବ୍ରହ୍ମପୁର ଆଉ ବା ହିଞ୍ଜିଳିକାଟୁ, ହଁ, ଏମିତି ବାହାରେ କିଛି କିଛି ଯାଇଛି ଆଜ୍ଞା। ଅମାନ ଯାଇଛି ଗୋଟେ ରଜା ମାନଙ୍କର ଏ ଯୋଉ ବୋମା ଯାଇନଥିଲେ ସୈନ୍ୟ ଯୁଦ୍ଧକୁ, ସେ ଜିନିଷଟା ଗୋଟେ ଦେଇଛି। ମୋ ପାଖରେ କିଛି ନାହିଁ ଆଜ୍ଞା। ମୋର ପଇସା ଅଭାବ ଯୋଉ ମୁଁ ମେସିନ୍ ଆଣିପାରୁନି। ତେଣୁ ମୁଁ ଯାହା କିଛି ଲେହଣ ବାର୍ଷରେ ଏସବୁ କରୁଛି। ମୁଁ 86 ସାଲରୁ କାମ କରୁଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ କାମ ଚଲେଇଛି।
ସାହାଯ୍ୟ
ବଢେଇ ପାରିବେ ଆଜ୍ଞା। ହଁ, ଆଉ ଦି ଜଣ ବି ମଧ୍ୟ କାମ କରିପାରିବେ, ତାଙ୍କୁ ଅଭ୍ୟାସ କରେଇବି। ଆଉ କିଛି ତ ସାହାଯ୍ୟ ନାହିଁ, ଆଉ ମୁଁ ଆଉ ତାଙ୍କୁ ପୋଷିପାରିବି ନା ମୁଁ ପୋଷି ହେବି?
ଆପଣ
ସାହାଯ୍ୟ ଟିକେ ଟିକେ କରୁଛି। ଆଉ ବାହାରେ କାମକୁ ନ ଗଲେ ଆମେ ଚଳିବାନି। ତେଣୁ ସେ କାମ ପତ୍ର ଆସିଲେ ଟିକେ ଟିକେ କାମ ପତ୍ର କହିଲେ ଯେ ମୁଁ ଯାଉଛି, ଏ କଳାକୃତିର କଣ ଅଛି ମୁଁ ଦେଖିବି, ଯାହା ଅଛି ତାହା ସେଥିରେ ତମର ଏଠିକି ଲାଗୁ କରିବି।
ଆମେ ଦେଖି
ହଁ।
ଗୋପାଳପୁର, ତାପରେ ବ୍ରହ୍ମପୁର ଯାଉଛୁ, ଗିରି ମାର୍କେଟ, ତାପରେ ଏଇଠି ଦଳୁଆ ସାହି, ବୁଝିଲ? ହଁ, ଯାତ୍ରା ଯାଉଛୁ ଏଇଠି ଗୋପାଳପୁର।
କଣ ସବୁ
ଏଠି ପକ୍ଷୀ ଯାକ ଏତାକା ଧରି ବର୍ଷ ହେଲା। ମୁଁ କଣ ସାହାଯ୍ୟ କରିବି? ମୁଁ ପଳଉଛି, ତାଙ୍କେ କରିଥାଉଛନ୍ତି।
ଆଚ୍ଛା, ଏଇ ଜିନିଷ
ମାର୍କେଟକୁ ଧରି ଯାଉଛି। ଟିକେ ଆଗ୍ରହ ହେବେ। ଅନ୍ୟ ଜାଗାରେ ଏଇଆ ଟିକେ ମଙ୍ଗୁନାହାନ୍ତି, କମ ପଇସାକୁ ମାଗୁଛନ୍ତି।
ହୁଁ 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 ପରିଶ୍ରମ ଅନୁସାରେ ହୁଁ ହୁଁ ହୁଁ
150, 200 ଦେଇ ଦେଇକି ପଳେଇ ଯାଉଛୁ ଆଉ।
ମାନ୍ୟବର ଅରକ୍ଷିତ ମହାରଣାଙ୍କୁ ତାଙ୍କର ଯେଉଁ କଳାକାର ଅଛି ମସିଆଖାଲି ଗ୍ରାମରେ, ଯେଉଁ କଳା ଅଛି ତାଙ୍କ ପାଖରେ, ତାଙ୍କୁ ସହାୟତା ମାନଙ୍କର ସରକାର ତରଫରୁ କିଛି ସହାୟତା ମିଳିବ, ବିଧାୟକ ତରଫରୁ, ଚାହେ MLA ହଉ, ଚାହେ MP ତରଫରୁ, ଚାହେ ପଞ୍ଚାୟତ ତରଫରୁ, କିଛି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ସହାୟତା ମିଳିପାରେ, ତ ସେ ଲୋକଟା ଆଉ ଟିକେ ଆଗକୁ ବଢ଼ିପାରେ। କିନ୍ତୁ ବିନା ସହାୟତାରେ କୋଇ ଜିନିଷ ଆଗକୁ ବଢ଼ିପାରେ ନାହିଁ। ତେଣୁକରି ଆପଣ ଅଧିକାରୀ ଆମର ଅରକ୍ଷିତ ମହାରଣାଙ୍କୁ ଯେଉଁ ମସିଆଖାଲି ଗ୍ରାମର ଯେଉଁ କଳାକାର ଦେଖେଇଲେ, ଯେଉଁ 10 ଖଣ୍ଡ ଗାଁ ଆପଣ ସରି ଦିଗପହଣ୍ଡି ନିର୍ବାଚନ ହିସାବରେ ଏବେ ସିନା କଳାକାର ତାଙ୍କ ପାଖର କଳା ଗଲା, ମଗର ତାର କିଛି ସହାୟତା ମିଳିଲେ ଆଉ ଟିକେ ଆଗକୁ ଯିବ।
ତାଙ୍କର
ବିଭିନ୍ନ ପ୍ରକାର ଆପଣଙ୍କୁ କଳାକାର ଯେଉଁ ଅର୍ଥ ହେଉଛି, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବି କୌଣସି ସହାୟତା ଅଧିକ ମିଳିବ, ତେଣୁକରି ସେ ଲୋକ ଆଗକୁ ଯିବ। ନା, ସେମିତି ତ କିଛି କଳା ଆପଣନ୍ତି, ମଗର ଏବେ ଚେଷ୍ଟା କରିବା ଆଉ ଯୁବଗୋଷ୍ଠୀକୁ ତାଙ୍କ ପାଖକୁ ଆଣିକି ବସେଇକିରି କୌଣସି ଜିନିଷର ତାଙ୍କେ ସହାୟତା କରିବା। ଯୁବଗୋଷ୍ଠୀ କ'ଣ କ'ଣ ଶିଖିବେ ତାଙ୍କର ମାଷ୍ଟର ହିସାବରେ ତାଙ୍କୁ।